ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଯାଇକି ପହଞ୍ଚି ଯାଇଥିଲି ଐତିହାସିକ ବାଲିଯାତ୍ରା ବୁଲାବୁଲି କରିବା ପାଇଁ। ଆଉ ବୁଲୁ ବୁଲୁ ମୋର ନଜର ଗୋଟେ ଷ୍ଟଲ୍ ଉପରେ ଅଟକି ଯାଇଥିଲା, ଯେଉଁ ଷ୍ଟଲ୍ଟିର ନାଁ ହେଉଛି I love mocktail. ମୁଁ ଯାଇକି ସେଠି ପହଞ୍ଚି ଦେଖିଲି, ଭାଇ ଆମର ବିକୁଥିଲେ ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲେଭରର ମକଟେଲ୍। ତା ସହିତ ସିଏ ରଖିଥିଲେ ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲେଭରର ଲସି। ଭାଇ ଯାହା ବି କୁହନ୍ତୁ, ଭାଇଙ୍କର ଘର ହେଉଛି ୱେଷ୍ଟ ବେଙ୍ଗଲ। ତିନି ଚାରି ଜଣ ମିଶି ନିଜର ଷ୍ଟଲ୍ଟିକୁ ଲଗେଇଥିଲେ ଆଉ ବହୁତ ହି ବଢ଼ିଆ ଭାବରେ ନିଜର ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପକେଇକି ଆଗରେ ଡ୍ୟାନ୍ସ କରି ଲୋକଙ୍କୁ ଏମିତି ଭାବରେ ଆଟ୍ରାକ୍ସନ୍ କରୁଥିଲେ, ଯାହାର ନଜର ନଗଲେ ବି ନିହାତି ଭାବରେ ନଜର ସେଠି ଲାଗି ଯାଉଥିଲା। ଆଉ ମୁଁ ଯାଇ ସେଠିକି ପହଞ୍ଚି ଯାଇଥିଲି ତାଙ୍କର ଭିଡ଼ିଓଟି ନେବା ପାଇଁ। ଭାଇ ଆମର ପୁରା ଡ୍ୟାନ୍ସ କରିକି ନିଜର ମକଟେଲଟିକୁ ପ୍ରିପାରେସନରେ ଲାଗିଥିଲେ। ଆଉ ସେଠି ସେ ବନଉଥିଲେ ଗ୍ରୀନ୍ ଆପଲ୍ ମଜିଟୋ, ଆଉ ସେପଟେ ବନା ହେଉଥିଲା ଚକୋଲେଟ୍ର ଗୋଟେ ବାଦାମ ସେକ୍। ସତରେ ବାଲିଯାତ୍ରା ବୁଲାବୁଲି କରିବାରେ ଭାଇ ବହୁତ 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 ଏନ୍ଜୟ କରିଥିଲେ। ତେଣୁ ଆପଣମାନେ ବାଲିଯାତ୍ରା ଯାଇଥିଲେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଯାଇଥିଲେ, କେଉଁମାନେ ଭାଇଙ୍କର ଷ୍ଟଲ୍କୁ ଯାଇକି ତାଙ୍କର ମକଟେଲ୍ ଅବା ଲସିକୁ ଟେଷ୍ଟ କରିଛନ୍ତି ଆଉ ଟେଷ୍ଟ କେମିତି ହେଲା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ओ भाई, क्या अदा है, क्या अंदाज है ଭାଇ! ସତରେ ପୁରା ମୁଁ ତ ଭାଇ ଏନ୍ଜୟ କରୁଥିଲି ଭିଡ଼ିଓ କରିକି। ଭାଇ ସାଙ୍ଗରେ ଡ୍ୟାନ୍ସ କରିକି ନିଜର ମୋଜିଟୋକୁ ବନଉଥିଲେ। ତା ସହିତ ସେପଟେ ଆପଣମାନେ ଦେଖିପାରୁଥିବେ ଲୋକଙ୍କର ପୁରା ଖଚାଖଚ ଭିଡ଼। ଯାହା ବି କୁହନ୍ତୁ, ଐତିହାସିକ ବାଲିଯାତ୍ରା ବୁଲାବୁଲି କରିବାର ଯେଉଁ ମଜା ଆଉ କୋଉଠି ପାଇବେ ନାହିଁ। ଓ ଭାଇ, ମୁଁ ତ ବହୁତ ହି ମଜା କରୁଥିଲି। ओ ये क्या है भाई? नहीं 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 नहीं, मैं नहीं पी सकता भाई, नहीं, मैं नहीं पी सकता। मैं बाहर में कोई खाना नहीं खा सकता, पी नहीं सकता। ओके, चलिए, मैं थोड़ा आपका रिक्वेस्ट रख के मैं ये मॉकटेल ले जाता हूँ भाई। ହଁ ଭାଇ, କ'ଣ କରିବି? ଭାଇ ଯେହେତୁ ଗୋଟେ ଫ୍ରିରେ ଦେଲେ, ମୁଁ ନେଇ ଆସିଲି। ତଥାପି ମୁଁ ତ ପିଇ ପାରିବି ନାହିଁ। ହଉ ଛାଡ଼ନ୍ତୁ, ଏବେ ତ ଆମେ ଫ୍ରିରେ ମକଟେଲ୍ ପାଇଗଲୁ। ତା ସହିତ ଭାଇଙ୍କର ବି ବହୁତ ହି ବଢ଼ିଆ ଭାବରେ ଗୋଟେ ବଢ଼ିଆ ଭିଡ଼ିଓଟିଏ ହୋଇଗଲା। ବାବା ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ମକଟେଲ୍ ସେଲିଂକୁ ଦେଖିକି ଭାଇ ମୁଁ ତ ପ୍ରଶଂସା କରି ରହିପାରୁନାହିଁ। ତେଣୁ ଆମେ ଚାଲିଲୁ, ଆପଣଙ୍କର ଭିଡ଼ିଓଟି ଏଇଠି ରହିଲା। ଆଉ ଭାଇ, ମୁଁ ସେ ମକଟେଲଟିକୁ ନେଇ ଆସି ଗୋଟେ ଛୋଟ ଛୁଆକୁ ଦେଇଦେଲି। ଭାଇ ଯାହା କୁହନ୍ତୁ, ସେ ଛୋଟ ଛୁଆଟି ବହୁତ ହି ଖୁସି ହେଇଗଲା। ମୁଁ କହିଲି, ଠିକ୍ ଅଛି ଭାଇ, ମୁଁ ତ ପିଇ ପାରୁନି, ମୋ ଭାଗଟା ଆଉ ଜଣେ କାହାକୁ ଦେଇଦେଲି। ତେଣୁ ସିଏ ବି ଯେତିକି ଖୁସି ହେଇନି, ତାଠୁ ଡବଲ ଖୁସି ମୋତେ ଲାଗିଲା। ତେଣୁ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ବାବାଇ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।